ଜାତୀୟ ଶିକ୍ଷାନୀତି ପାଇଁ ଭାରତ ସରକାର ସବୁ ରାଜ୍ୟ ସରକାରଙ୍କୁ ମତାମତ ମାଗିଛନ୍ତି। ଜାତୀୟ ଶିକ୍ଷାନୀତି ଉପରେ ମତାମତ ଦେବା ପାଇଁ ମାଗିଛନ୍ତି। ସେ ମତାମତ ଦେବା ପାଇଁ ଆମ ରାଜ୍ୟ ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଡେଭଲପମେଣ୍ଟ କମିଶନରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି ଏଇ 10 ଦିନ ତଳେ। ତେଣୁ ଟାସ୍କ ଫୋର୍ସ ତାର ପୁଣି ଛଅଟା ସବଜେକ୍ଟ ଟପିକ୍ ଉପରେ ଛଅଟା ସବ୍ କମିଟି କରିଛନ୍ତି। ତେଣୁ ଏ ସବ୍ କମିଟି ଆଉ ଟାସ୍କ ଗ୍ରୁପ୍ର ମିଟିଂ ହେଲା ପରେ ତାପରେ ଆମ ରାଜ୍ୟ ସରକାରଙ୍କର ମତାମତ କେନ୍ଦ୍ର ସରକାରଙ୍କୁ ଦିଆଯିବ।
ସାର୍, ଛଅଟା ସବ୍ କମିଟି କ'ଣ ସାର୍?
ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ଚାପ୍ଟର ସବୁ ଅଛି, ସେଇ ଚାପ୍ଟର ୱାଇଜ୍ ସବ୍ କମିଟିର ସବଜେକ୍ଟ ସବୁ ରଖାଯାଇଛି।
ସାର୍, ଉଚ୍ଚଶିକ୍ଷା ଆଉ ଗଣଶିକ୍ଷା ଏଇ ଯେଉଁ
ଉଚ୍ଚଶିକ୍ଷା, ଗଣଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଆଡଲ୍ଟ ଏଜୁକେସନ୍, ସବୁ ସବଜେକ୍ଟ ସେଥିରେ ଇନକ୍ଲୁଡ଼ ଅଛି। ସେଟା ଆମ ଡିପାର୍ଟମେଣ୍ଟର ନୁହେଁ ବୋଧେ। ବିଇଡ଼ିଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ହଁ, ଯେଉଁ ଗତକାଲି ପେପରରେ, ସେଟା ପେପରରୁ ବି ଆମେ ଜାଣିଲୁ, ଫେକ୍ ୟୁନିଭର୍ସିଟି ସହିତ ରାଜ୍ୟ ସରକାରଙ୍କର ବା ଆମ ଡିପାର୍ଟମେଣ୍ଟର କୌଣସି ସମ୍ପର୍କ ନାହିଁ। ନା ଆମେ ତାଙ୍କୁ ପରମିସନ୍ ଦେଉ, ନା ଆଫିଲିଏସନ୍ ଦେଉ, ନା ତାଙ୍କ ସହିତ ଆମେ କିଛି ପତ୍ରାଳାପ କରୁ, ନା କିଛି ଆମର ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ ନାହିଁ। ସେମାନେ ଗୋଟେ ଫେକ୍ ୟୁନିଭର୍ସିଟି ଯେମିତି ଗୋଟେ କ୍ରାଇମ୍, ସେମାନେ ଗୋଟେ କେଉଁଠି ଛୋଟକାଟିଆ ଗୋଟେ ୟୁନିଭର୍ସିଟି ବୋର୍ଡ଼ ଫୋର୍ଡ଼ କରିକି ସେମାନେ କ'ଣ କେମିତି କାର୍ଯ୍ୟ କରୁଥିଲେ। ସେମାନେ ମାନେ ଏଇଟା ତ ପୁରାପୁରି ଚୋରି ଟାଇପ୍ର ନା, ତେଣୁ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆଉ ତାଙ୍କୁ UGC ବର୍ତ୍ତମାନ ପେପରରେ କାଢ଼ିଦେଲା। UGC ବି ତାଙ୍କୁ କେବେ ରେକଗ୍ନାଇଜ୍ କରିନି। ସେମାନେ ସବୁ ନିଜେ ମିଛଟାରେ ବୋଧେ UGC recognition ଅଛି ବୋଲି କହିକି ସେ ଏରିଆରେ କିଛି ଲୋକଙ୍କୁ ବୋଧେ ଏକ୍ସପ୍ଲଏଟ୍ କରୁଥିଲେ। ତେଣୁ UGC ଯେହେତୁ ଏବେ ପବ୍ଲିଶ କରିଦେଲା, ତେଣୁ ଲୋକ ଆଉ କେହି ଦେବେ ସେଇ ଫେକ୍ ୟୁନିଭର୍ସିଟି ପାଖକୁ ଯିବେନି। ଆମ ପାଖକୁ ତ କିଛି କମ୍ପ୍ଲେନ୍ ଆସିନି ନା, କେଉଁ ପିଲା ଯଦି ଆଡ଼ମିସନ୍ ନେଇକି ବର୍ତ୍ତମାନ ତାର ପରୀକ୍ଷା ଦେଇପାରୁନି କି ସାର୍ଟିଫିକେଟ୍ ପାଇପାରୁନି, ସେମିତି ଆଜି ଯାଏଁ କିଛି କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିବ, ଆମେ ଦେଖିବୁ। ମୁଁ ତ ସେୟା ପଚାରୁଛି, ଆମ ମାନେ କିଏ ପଢ଼ିଛନ୍ତି, କେବେ ଆଡ଼ମିସନ୍ କରିଥିଲେ, କ'ଣ ତାଙ୍କର ପ୍ରୋବ୍ଲେମ୍, କ'ଣ ସାର୍ଟିଫିକେଟ୍ ସେମାନେ ପାଇଲେ ନା ପାଇଲେ ନାହିଁ, ତାଙ୍କ ସାର୍ଟିଫିକେଟ୍ ରେକଗ୍ନାଇଜ୍ ହେଲା ନାହିଁ, ମାନେ ଏଇ ଆମ ପାଖକୁ କିଛି ତଥ୍ୟ ନାହିଁ।
ସରକାରଙ୍କ ପକ୍ଷରୁ କିଛି ତଦନ୍ତ କରାଯିବ ନାହିଁ?
ତଥ୍ୟ ଆସିଲେ ତଦନ୍ତ ହେବ।